ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଟାଇଗର ଉପରେ 10 ଲାଇନ୍ସର ଏସେ ଲେଖିବା ଏବଂ ତାହାର ଅର୍ଥକୁ ଓଡ଼ିଆରେ ବୁଝି ନେବା। ଟାଇଗର ମାନେ କ'ଣ? ବାଘ। ଠିକ୍ ଅଛି, ତାହେଲେ ଚାଲ ଆରମ୍ଭ କରିବା ଟାଇଗର ଉପରେ 10 ଲାଇନ୍ର essay. First point, tiger is the national animal of India. ବାଘ ହେଉଛି ଭାରତର ଜାତୀୟ ପଶୁ। It is a wild animal. ଏହା ଏକ ଜଙ୍ଗଲୀ ଜୀବ ଅଟେ। Tiger is a very powerful animal. ବାଘ ଗୋଟିଏ ବହୁତ ଶକ୍ତିଶାଳୀ ଜୀବ ଅଟେ। It runs very fast. ଏହା ବହୁତ ଦ୍ରୁତ ଗତିରେ ଦୌଡ଼ିଥାଏ। It lives in the forest. ଏହା ଜଙ୍ଗଲରେ ବାସ କରିଥାଏ। It has the ability to swim and climb trees. ପହଁରିବା ଏବଂ ଗଛ ଚଢ଼ିବାର ଦକ୍ଷତା ଏହା ପାଖରେ ଅଛି। A tiger has four legs, two eyes, two ears and a tail. ଗୋଟିଏ ବାଘର ଚାରୋଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ ଏବଂ ଗୋଟିଏ ଲାଞ୍ଜ ଅଛି। It can live from 20 years to 26 years. ଏହା 20 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। Baby tigers are called cubs. ବାଘ ଛୁଆମାନଙ୍କୁ କବ୍ସ ବୋଲି କୁହାଯାଇଥାଏ। Tiger is a carnivorous animal. ବାଘ ଗୋଟିଏ ମାଂସାଶୀ ପ୍ରାଣୀ ଅଟେ। ମାଂସାଶୀ ମାନେ କ'ଣ? ଯେଉଁମାନେ କେବଳ ଅନ୍ୟ ଜୀବମାନଙ୍କୁ ମାରିକି ଖାଆନ୍ତି କିମ୍ବା କେବଳ ମାଂସ ଖାଇଥାନ୍ତି, ସେମାନଙ୍କୁ କାର୍ନିଭରସ୍ ବୋଲି କୁହାଯାଇଥାଏ। ଆଉ ତୁମେମାନେ ଯେମିତିକି ଜାଣିଛ, ବାଘ କ'ଣ? ଗୋଟିଏ ମାଂସାଶୀ ପ୍ରାଣୀ ହେଇଥାଏ। ତ ଏଇଠି ଥିଲା କ'ଣ? ବାଘ ଉପରେ 10 ଲାଇନ୍ସ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ବହୁତ ଇଜି ବି ଥିଲା, ତୁମମାନେ ବହୁତ ସହଜରେ ମନେ ବି ରଖିପାରିବ। ଏବଂ ଯଦି ବି କେଉଁଠି କିଛି ବୁଝିବାର ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଆଜିର ଏସେଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆଗକୁ ମଧ୍ୟ ଏମିତି ସବୁ ଏସେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.